ଆମର ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆମେ ଆଲୋଚନା କରୁ। ଆଜି ସେହିପରି ଏକ ଧାରାବାହିକ ବୈଠକ ଥିଲା, ଆମର ଚିରାଚରିତ ବୈଠକ। ଆମେ ସେଠି ଦଳର ସବୁ ସିନିୟର ଲିଡରମାନେ ବସିକରି ଦଳର ବିଭିନ୍ନ ସାଂଗଠନିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେଣୁ ଏ ବୈଠକର କୌଣସି ନୂତନତ୍ୱ ନଥିଲା। ଧାରାବାହିକ ଭାବରେ ଏ ବୈଠକ ଆମର ସବୁବେଳେ ବସେ। ଶଙ୍ଖ ଭବନରେ ଆମର ସଂଗଠନ ବିଷୟରେ ବହୁତ କଥା ଆମେ ଆଲୋଚନା କଲୁ ଏବଂ ଆମେ ଯାହା ଆଲୋଚନା କରୁ, ଆମର ଦଳର ମାନ୍ୟବର ସଭାପତିଙ୍କୁ ଆମେ ସେ ବିଷୟରେ ଅବଗତ କରାଉ ବି।
ସାର୍, କିନ୍ତୁ ନ୍ୟାସନାଲ ସ୍ତରରେ ଚର୍ଚ୍ଚା ହେଉଛି, କଂଗ୍ରେସ ବି ଟ୍ୱିଟ୍ କରିଛି, କହିছে ବର୍ତ୍ତମାନ ବିଜେଡି ବିଜେପି ଯୋଉ ଏକ ଅଛନ୍ତି ତାର ଇଏ ପ୍ରମାଣ ମିଳିଲା।
ନା, ବିଜେଡି ବିଜେପି ଏକ ନୁହନ୍ତି। ବିଜେଡି ଗୋଟେ ଅଲଗା ସ୍ୱତନ୍ତ୍ର ରାଜନୈତିକ ଦଳ, ବିଜେପି ଏକ ସ୍ୱତନ୍ତ୍ର ରାଜନୈତିକ ଦଳ। ଏବଂ ଆମେ ଆମର ନିର୍ଦ୍ଧାରିତ ନୀତି ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁ ସବୁବେଳେ।
ସାର୍, ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି?
କିଛି ଆଲୋଚନା ହେଲା କି?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି?
ରାଜ୍ୟସଭା ନେଇ କିଛି ଆଲୋଚନା?
କେଉଁ ବିଷୟରେ?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି, ଗତକାଲି ଯାହା ଘଟିଲା?
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
କିନ୍ତୁ ସାର୍, ପ୍ରଥମେ ଅପୋଜ କରେ, ତାପରେ you turn କରିବା, ହୁଇପ୍ ଜାରି ନ କରିବା, ଆକୁ ନେଇକି ଚର୍ଚ୍ଚା ହଉଛି।
ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ଆଜି କିଛି ଆଲୋଚନା ହେଇଛି କି ସେ ବିଷୟରେ? ଆଜି ଏଇ ବୈଠକରେ କିଛି ଆଲୋଚନା ହେଇଛି?
ଆମର ବିଭିନ୍ନ ବୈଠକରେ ଦଳର ବିଭିନ୍ନ ସାଂଗଠନିକ ଏବଂ ନୀତିଗତ ସମ୍ପର୍କରେ ଆଲୋଚନା ହୁଏ। ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସେ, ଦଳର ନେତୃମଣ୍ଡଳୀ ବୈଠକରେ ବସନ୍ତି, ଦଳର ସାଂଗଠନିକ ଏବଂ ନୀତିଗତ ବିଷୟ ସମ୍ପର୍କରେ ନିଶ୍ଚୟ ଆଲୋଚନା କରନ୍ତି।
ବର୍ତ୍ତମାନ କଣ ମେସେଜ ଗଲା ବିଜେଡି ଏଇ ଯୋଉ ବିବେକାନନ୍ଦ ଘଟଣା?
ସାର୍, ଆପଣ ତ ବିଧାନସଭା
ତେଣୁ ସେ ସମ୍ପର୍କରେ ଆମେ ଦଳର ଯେ ମାନ୍ୟବର ସଭାପତି, ଆମର ଯେ ଦଳର ସର୍ବୋଚ୍ଚ ନେତା, ତାଙ୍କର ସହିତ ଆମେ ଆଜି ଆଲୋଚନା କରିବୁ।
ସାର୍, ଆପଣ ବିଧାନସଭାରେ ତ ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାରକୁ ବିରୋଧ କରୁଛନ୍ତି, ଦିଲ୍ଲୀରେ ଏଭଳି
ଆମେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆସେ, ଆମେ ତାକୁ ବିରୋଧ କରୁ, କାରଣ ଆମେ ହେଉଛୁ ଓଡ଼ିଶାର ଜନମାନସର ଦଳ, ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ ଏବଂ ଆମର ଦଳର ଜନ୍ମ ହୋଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ।
ସାର୍, ୱାକଫ ବିଲ୍ଟା ଓଡ଼ିଶା ବିରୋଧୀ ନା ଓଡ଼ିଶା ସପକ୍ଷରେ?
ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ହେଲା, ଓକେ, thank you, ଧନ୍ୟବାଦ, ଧନ୍ୟବାଦ, thank you, thank you.
ଆମେ ସେ ସମ୍ପର୍କରେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବୁ।
ଦଳର ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ବିଜୁ ଜନତା ଦଳର ଆପଣ ଶୁଣୁଥିଲେ ଯେ ଇଏ ଏକ ଧାରାବାହିକ ବୈଠକ ଥିଲା, ଏଥିରେ କିଛି ନୂତନତ୍ୱ ନଥିଲା। ସଂଗଠନ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା ଏବଂ ଯେଉଁ ନାରେସନ୍ ଫିକ୍ସ କରାଯାଉଛି କଂଗ୍ରେସ ତରଫରୁ ଯେ ବିଜେଡି ବିଜେପି ଏକ ବୋଲି, ତାହା ନୁହେଁ। ବିଜେଡି ବିଜେପି ଏକ ନୁହେଁ, ନିର୍ଦ୍ଧାରିତ ନୀତି ଅନୁସାରେ ବିଜେଡି ଆଗେଇ ଚାଲେ।
ଦୁଇ ବରିଷ୍ଠ ନେତାଙ୍କ ସହିତ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଗତକାଲି କୁହାଗଲା ଯେ ୱାକଫ ବିଲ୍କୁ ବିରୋଧ କରିବ ବିଜୁ ଜନତା ଦଳ, ହଠାତ୍ you turn, ଏହା ପଛର କାରଣ କ'ଣ? ଯୋଉ କଥା ଆପଣ କହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯେ ଭେଟିବେ ସୁପ୍ରିମୋଙ୍କୁ, ଏ ବାବଦରେ ଅବଗତ କରିବେ, ହଠାତ୍ you turn ପଛର କାରଣ କ'ଣ?
ଆମେ ଏ ବିଷୟରେ ଆପଣଙ୍କୁ ବର୍ତ୍ତମାନ ଆମ ଦଳର ବିଧାନସଭା ଦଳର ଉପନେତା ପ୍ରସନ୍ନ ବାବୁ ଏ ବିଷୟରେ କହିସାରିଛନ୍ତି, ଯିଏକି ଆମର ଆଡଭାଇଜରୀ କମିଟିର ମଧ୍ୟ କନଭେନର। ଆମେ ଏଇଠି ଆଜି ବସିଲା, ଆଜି ଏ ବିଷୟରେ ଆମେ ସକାଳୁ ଯାହା ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ଏବଂ ପତ୍ରପତ୍ରିକା ମାଧ୍ୟମରେ ଜାଣିଲୁ ଯେ କନସେନ୍ସ ଭୋଟ ପାଇଁ ଦଳ ନିଷ୍ପତ୍ତି କଲା। ଏ ନିଷ୍ପତ୍ତି କାହିଁକି କଲା, କ'ଣ ହେଲା, ଏ ବିଷୟରେ ଆପଣଙ୍କୁ ପ୍ରସନ୍ନ ବାବୁ କହିସାରିଛନ୍ତି। ସେ ବିଷୟରେ ଆମେ ଦଳର ନେତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ହିଁ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଥିପାଇଁ ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଆପଣମାନେ ଜାଣିପାରିବେ।
ସାର୍, ରାଜ୍ୟ ରାଜନୀତିରେ ଆପଣଙ୍କ ଷ୍ଟାଣ୍ଡଟାକୁ ନେଇକି ସାର୍ ପ୍ରଶ୍ନ ଉଠୁଛି।
ଆଜି
ରାଜନୀତିରେ ବର୍ତ୍ତମାନ ଆପଣ ଷ୍ଟାଣ୍ଡକୁ ନେଇ ପ୍ରଶ୍ନ ଉଠୁଛି।
ନାଇଁ, ରାଜ୍ୟ ରାଜନୀତିରେ ତ ଷ୍ଟାଣ୍ଡକୁ ନେଇକରି ଆଜି ନୁହେଁ, ସବୁବେଳେ କୁହାଯାଏ, ସବୁବେଳେ କୁହାଯାଏ। ରାଜ୍ୟ ରାଜନୀତି ସବୁବେଳେ କୁହାହେଉଛି, ଷ୍ଟାଣ୍ଡ ନୂଆ କଥା କିଛି ନୁହେଁ। ଯେଉଁମାନେ ବିରୋଧୀ ଦଳରେ ରହିଛନ୍ତି ସେମାନେ ସବୁବେଳେ କହନ୍ତି ଯେ ବିଜେପି ବିଜେଡି ୱାନ୍, ସେଇଟା ତ ସବୁବେଳେ କହନ୍ତି। କିନ୍ତୁ ବିଧାନସଭା ତାର ପ୍ରମାଣ ଆପଣ ଦେଖିଥିବେ, ସାରା ରାତି ବସି ଗୋଟିଏ ବିଲ୍ରେ କିଭଳି ଭାବରେ ସାରା ରାତି ବିଧାନସଭା ଚାଲିଲା। 25-30 ବର୍ଷ ତଳେ ଆମେ ଯେତେବେଳେ ବିଧାନସଭାରେ ଥିଲୁ, ଏମିତି ବହୁତ ଦିନ ରାତି ଧର ସକାଳ ପର୍ଯ୍ୟନ୍ତ ଚାଲେ ବିଧାନସଭା, ଫେର ଗାଧେଇକି ଆସିକି ପୁଣି ଆଉ ଥରେ ବିଧାନସଭା ମଧ୍ୟ ଚାଲିଛି।
ବିଧାନସଭାରେ ଏକ, କିନ୍ତୁ ବିଧାନସଭା ବିରୋଧ, ପାର୍ଲାମେଣ୍ଟରେ ଏକ।
କିନ୍ତୁ ପାର୍ଲାମେଣ୍ଟରେ ଆପଣ ରହୁଛନ୍ତି।
ପାର୍ଲାମେଣ୍ଟରେ କ'ଣ ହେଇଛି ସେ ଘଟଣା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହୁଁ ବର୍ତ୍ତମାନ। ସେ କଥା ଆପଣଙ୍କୁ ସ୍ପଷ୍ଟ କରି ସାରିଲୁଣି ଆମେ। ସେଇଟା ଦଳର ନେତା ସାଙ୍ଗରେ କଥା ହେଲା ପରେ ଆପଣ ନିଶ୍ଚିତ ଭାବରେ ଆପଣ ସବୁ କଥା ଆପଣଙ୍କ ପାଖକୁ ଆସିବ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଏବଂ ଭୂପିନ୍ଦର ସିଂଙ୍କର, ଏବଂ ସେମାନଙ୍କ ପ୍ରତିକ୍ରିୟା ଥିଲା ଯେ ବରିଷ୍ଠ ନେତା ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ବାବଦରେ ଅବଗତ ନୁହନ୍ତି ବର୍ତ୍ତମାନ ସୁଦ୍ଧା ଯେ କ'ଣ ପାଇଁ ଏଭଳି ଏକ ଷ୍ଟାଣ୍ଡ ନିଆଯାଇଛି ସାଂସଦଙ୍କ ତରଫରୁ। ବିଜୁ ଜନତା ଦଳର ଏ ଷ୍ଟାଣ୍ଡ ପଛରେ ପ୍ରକୃତରେ କ'ଣ କାରଣ, ଅଚାନକ ଭାବରେ ଏଭଳି ଏକ ନିଷ୍ପତ୍ତି ପଛରେ ବର୍ତ୍ତମାନ ଯେଉଁ ତର୍ଜମା ଆରମ୍ଭ ହୋଇଛି ସେ ବାବଦରେ ସେ ଅବଗତ ନାହାନ୍ତି ସେମାନେ। ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋଙ୍କ ସହିତ ବିଶଦ ଭାବରେ ସେମାନେ ଆଲୋଚନା କରିବେ ଏବଂ ଏ ସମ୍ପର୍କରେ ଆମେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛୁ। ତାଙ୍କୁ ଫୋନ୍ ଲାଇନ୍ରେ ଏକ୍ସକ୍ଲୁସିଭଲି ସାକ୍ଷାତକାର ନେବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଯେ ଭକ୍ତ ଦାସଙ୍କ ପ୍ରତିକ୍ରିୟା ଖୁବ୍ ଜରୁରୀ ହେଉଛି ଏ ବାବଦରେ କଂଗ୍ରେସର, ଏବଂ ଅମିୟ ପାଣ୍ଡବ ମଧ୍ୟ ଉପସ୍ଥିତ ଅଛନ୍ତି।
ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ତ ସାଂଗଠନିକ ବିଷୟରେ ଆଲୋଚନା କରିଥିବେ, କିନ୍ତୁ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ଯେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିଛି, ଏ ସଂକ୍ରାନ୍ତରେ କ'ଣ ଆଲୋଚନା ବାସ୍ତବରେ ହେଲା? ଆପଣ କହୁଛନ୍ତି ସୁପ୍ରିମୋଙ୍କୁ ଭେଟିବେ।
ନା, ଦେଖନ୍ତୁ, ଦିଲ୍ଲୀରେ କ'ଣ ନିଷ୍ପତ୍ତି ହେଲା ଏବଂ କେଉଁ ପ୍ରକାର ହେଲା ଆମେ ନିଶ୍ଚୟ ନିଜେ ଅବଗତ ନୁହଁ। ଏ ସମ୍ପର୍କରେ ଆମେ ମାନ୍ୟବର ସଭାପତିଙ୍କୁ ଅନୁରୋଧ କରିଛୁ ଏବଂ ଆମକୁ ସେ ସନ୍ଧ୍ୟାରେ ସମୟ ଦେଇଛନ୍ତି। ତ ବିଭିନ୍ନ ସାଂଗଠନିକ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବୁ ଏବଂ ଆଜି ଆମର ଯେଉଁ ପରାମର୍ଶଦାତା କମିଟିରେ ଯେଉଁ ସବୁ ବିଷୟ ଆଲୋଚନା ହେଲା ସେ ସମ୍ପର୍କରେ ଆମେ ମାନ୍ୟବର ସଭାପତିଙ୍କୁ ଅବଗତ କରିବୁ।
ସାର୍, ଆପଣ ଯେତେବେଳେ ରାତି ତମାମ ଗୋଟେ ସରକାର ବିରୋଧରେ ଲଢୁଛନ୍ତି, କେନ୍ଦ୍ର କଥା କହୁଛନ୍ତି, ତା ଭିତରେ ଏଭଳି ଗୋଟିଏ ଆଭିମୁଖ୍ୟ କ'ଣ ବାର୍ତ୍ତା ଆସୁଛି?
ଦେଖନ୍ତୁ, ମୁଁ ବାର ବାର କହୁଛି, ମୁଁ ବାର ବାର କହୁଛି, ଏ ସମ୍ପର୍କରେ ଆମେ ଆଜି କିମ୍ବା ଯେତେ ଶୀଘ୍ର ସମ୍ଭବ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମେ ଆଲୋଚନା କରିବୁ। କାରଣ ଆମର ଦଳର ଆମର ଯାହା ସୂଚନା, ଆମେ ତ ପାର୍ଲାମେଣ୍ଟାରୀ ପାର୍ଟିର ମେମ୍ବର ନୁହଁ, ଯେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକରେ ୱାକଫ ବିଲ୍କୁ ସମର୍ଥନ ନ ଦେବା ପାଇଁ ନିଷ୍ପତ୍ତି ହେଇଥିବାର ଆମେ ଶୁଣିଥିଲୁ। ତେଣୁ ସେ ମୁହୂର୍ତ୍ତରେ ଏ ନିଷ୍ପତ୍ତିରେ କାହିଁକି ଅଦଳବଦଳ ହେଲା ଆମେ ନିଜେ ଅବଗତ ନୁହଁ। ସେ ସମ୍ପର୍କରେ ଆମର ଦଳ ବେସିକାଲି ଆମେ ଏକ ଧର୍ମ ନିରପେକ୍ଷ ଦଳ ଏବଂ ଆମେ ସବୁବେଳେ ଦଳ ସମାଜର ସବୁ ବର୍ଗଙ୍କର ସ୍ୱାର୍ଥ ସପକ୍ଷରେ ଆମେ ଲଢ଼େଇ କରିକିରି ଆସିଛୁ। ତେଣୁ ଏ ସମ୍ପର୍କରେ ଆମେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ ବୋଲି ନିଷ୍ପତ୍ତି।
ସାର୍, ଯେଉଁ ଆଦର୍ଶ ମୂଲ୍ୟବୋଧ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ଓଡ଼ିଶା ସ୍ୱାର୍ଥ ଆପଣଙ୍କ ପାଇଁ ସବୁଠୁ ପ୍ରାୟୋରିଟି ଥିଲା, ତାହାର କିଛିଟା ବିଚ୍ୟୁତ ଆପଣ ଦେଖୁଛନ୍ତି, ଡିଫରେନ୍ସ କିଛି ଦେଖୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ଦଳ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଦଳ ବିଭିନ୍ନ ସମୟରେ ବୈଠକ ବସି ବିଭିନ୍ନ ଇସ୍ୟୁ ଉପରେ ଆମେ ସମୀକ୍ଷା କରୁ, ଏ ବିଷୟରେ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ ଦଳର ସାଂଗଠନିକ ଦିଗ ସମ୍ପର୍କରେ ଆମେ ମାନ୍ୟବର ଦଳର ଆମର ଯେ ସର୍ବୋଚ୍ଚ ନେତା ମାନ୍ୟବର ସଭାପତିଙ୍କ ସହିତ ମଧ୍ୟ ଆମେ ଆଜି ଆଲୋଚନା କରିବୁ।
ଏଇ ନିଷ୍ପତ୍ତିଟିକୁ ଛୋଟ ନିଷ୍ପତ୍ତିଟି ହେଇପାରେ, କିନ୍ତୁ ଆପଣ ଦେଖିବେ ଗୋଟେ ଦଳ ମହଲରେ ଏହାକୁ ନେଇ ଗୋଟେ ତୀବ୍ର ଆଲୋଚନା କରାଯାଉଛି। ବାସ୍ତବରେ ଇଏ କ'ଣ ବାର୍ତ୍ତା ଆସିଲା, କର୍ମୀ ମଧ୍ୟ କନଫ୍ୟୁଜନ ହେଉଛନ୍ତି।
ମୁଁ ତ ବାରମ୍ବାର କହୁଛି, ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କ ସହିତ ଆଲୋଚନା କରିବୁ। କାରଣ ଆମର ଦଳର ନୀତି, ଆମ ଦଳର ଆଭିମୁଖ୍ୟ ବିଭିନ୍ନ ବିଷୟ ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଅଟେ। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଦଳର ସଭାପତି ସହିତ ଆଲୋଚନା କରିବୁ ଏବଂ ଦଳ ତାର ନିଷ୍ପତ୍ତି ଷଷ୍ଠ ନୀତି ଘୋଷଣା କରିବ।
ଗୋଟେ ଭୁଲ ନିଷ୍ପତ୍ତି ନେଲା କି ପାର୍ଲାମେଣ୍ଟରେ ଦଳ?
ଦେଖନ୍ତୁ, କୋଉଟା ଭୁଲ କୋଉଟା ଠିକ ସେଟା ଦଳର ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ଗ୍ରହଣ କରାଯାଏ। କିନ୍ତୁ ମୁଁ ଏ କଥାକୁ ରିପିଟ୍ କରିବା ପାଇଁ ଚାହୁଁଛି ଯେ ଆମ ଦଳର ତିଆରି ହେଲା ଦିନଠାରୁ ଆମେ ଏକ ଧର୍ମନିରପେକ୍ଷ ଦଳ ଭାବରେ ନିଜକୁ ଘୋଷଣା କରିଛୁ। ଆମର ସମ୍ବିଧାନରେ ମଧ୍ୟ ଆମେ ଉଲ୍ଲେଖ କରିଛୁ ଯେ ଆମେ ଏକ ସେକୁଲାର ପାର୍ଟି, ଧର୍ମନିରପେକ୍ଷ ପାର୍ଟି ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଭିତ୍ତିକ ଆମେ କାହାକୁ ସମର୍ଥନ ଦେଉ ବା ତାହାକୁ ଆମେ ବିରୋଧ କରୁ। ତେଣୁ ଏ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଆମେ ଆମ ଦଳର ସଭାପତିଙ୍କ ସହିତ ଆଲୋଚନା ଆମେ କରିବୁ।
କ'ଣ
କାରଣ ଆମର ଯେତେ ଦୂର ଇନଫର୍ମେସନ୍, ଆମେ ତ ପାର୍ଲାମେଣ୍ଟାରୀ ପାର୍ଟିର ମେମ୍ବର ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିରେ ଦଳ ନିଷ୍ପତ୍ତି ନେଇଥିଲା ଯେ ଏ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେଇଥିଲା ସେ ସମ୍ପର୍କରେ ଯଦି ସେ ସମ୍ପର୍କରେ କିଛି ପରିବର୍ତ୍ତନ ହେଇଛି, ଆମେ ଅବଗତ ନୋହୁ।
ବୋର୍ଡ ଇଏ
ଆମେ ସେ ସମ୍ପର୍କରେ ଦଳର ଆମେ ସୁପ୍ରିମ ପାଖରେ ଡିମାଣ୍ଡ କରାଯାଏ ନାହିଁ।
କ'ଣ ଡିମାଣ୍ଡ କରିବେ ସୁପ୍ରିମୋଙ୍କ ପାଖରେ, କ'ଣ ଡିମାଣ୍ଡ କରିବେ?
ବଦଳେଇଲା
ସୁପ୍ରିମକୋର୍ଟ ସହିତ ଆମେ ଆଲୋଚନା କରୁ, ଆମର ସଜେସନ ଦଉ, ସୁପ୍ରିମଙ୍କର ଆମେ ଆଡ଼ଭାଇସ୍ ନେଉ। ସେ ଆମର ସୁପ୍ରିମ ଲିଡର।
ଯେ ଆମେ ବି ୱାକଫ ବିଲ୍କୁ ବିରୋଧ କରିବୁ।
ଓକେ, ଅପେକ୍ଷା କରିବେ। ଆଜି ତାହେଲେ ଭେଟୁଛନ୍ତି?
ଭୋଟିଂକୁ
ଆମେ ଚେଷ୍ଟା କରୁଛୁ ଭେଟିବା ପାଇଁ।
ଆଜି ଖୁବ୍ ଶୀଘ୍ର ମଧ୍ୟ ନବୀନ ପଟ୍ଟନାୟକ ବିଜେଡିର ସୁପ୍ରିମୋଙ୍କୁ ଭେଟିବେ ଆଉ ଏ ଯେଉଁ ଘଟଣାକ୍ରମ ଘଟିଲା ସେ ସଂକ୍ରାନ୍ତରେ ଆଲୋଚନା କରିବେ। ଇଏ ନିଷ୍ପତ୍ତିଟି କାହାର ଥିଲା? କାରଣ ବିଜେଡି ମହଲରେ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହେଉଛନ୍ତି ନେତା। ଯେତେବେଳେ ବିଧାନସଭାରେ ଲଢୁଛନ୍ତି, ଓଡ଼ିଶାରେ ଲଢୁଛନ୍ତି, ସେତେବେଳେ ଏ ନିଷ୍ପତ୍ତି ବିରୋଧରେ କିଏ ଗଲା?